ଔପଦା କଲେଜରେ ଯୁବ ସଂସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଔପଦା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଯୁବ ସଂସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଔପଦା ଥାନା ଆଇଆଇସି ସାଲଖାନ ମୁର୍ମୁ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମର ଆୟୋଜକ ଓ ପରିଚାଳକ ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ତଥା ସଂସ୍କୃତ ବିଭାଗର ବରିଷ୍ଠ ଅଧ୍ୟାପକ ଦ୍ୱାରିକାନାଥ ଶତପଥୀ ପ୍ରମୁଖ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀମାନଙ୍କୁ ସଂସ୍କାର ବାର୍ତ୍ତା ପ୍ରଦାନ କରିଥିଲେ। ଏଥିସହିତ ମହାବିଦ୍ୟାଳୟର ଅନ୍ୟ ଅଧ୍ୟାପକମାନଙ୍କ ମଧ୍ୟରେ ଓଡ଼ିଆ ବିଭାଗର ବରିଷ୍ଠ ଅଧ୍ୟାପକ କମଳାକାନ୍ତ ଦାସ, ରାଜନୀତି ବିଭାଗର ବରିଷ୍ଠ ଅଧ୍ୟାପକ ହରିହର ପଣ୍ଡା ଓ ଶିକ୍ଷା ବିଭାଗର ବରିଷ୍ଠ ଅଧ୍ୟାପକ ଲକ୍ଷ୍ମୀନାରାୟଣ ଦାସ ପ୍ରମୁଖ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀମାନଙ୍କୁ ସୁନ୍ଦର ଉପଦେଶାତ୍ମକ ସଂସ୍କାର ବାର୍ତ୍ତା ପ୍ରଦାନ କରିଥିଲେ।
ମହତ ଯୋଜନା ମୁଁ ଯୋଉଟା ଆଜି ବା ଅନେକ ସମୟ ଆମର ପ୍ରତ୍ୟେକ କ୍ଲାସରେ ପ୍ରାୟତଃ ସାର୍ ମାନଙ୍କର ପାଠ୍ୟକ୍ରମ ଶିକ୍ଷାଦାନ କରାଯିବା ସହିତ ଯେଉଁ ନୈତିକ ଶିକ୍ଷା ଦିଆଯାଏ, ସେଇ ନୈତିକ ଶିକ୍ଷାର ଯୁବକମାନଙ୍କୁ ସ୍ୱତନ୍ତ୍ର ଦିଗ୍ଦର୍ଶନ ଦେବାର ଆଜି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେଣୁ ସେ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ମୁଁ ପ୍ରଥମେ କମଳାନ ସାର୍ ମହୋଦୟଙ୍କୁ ଅନୁରୋଧ କରିବି, ସେ ପିଲାମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ମନ୍ତବ୍ୟ ପ୍ରଦାନ କରିବେ। କମଳାନ ସାର୍।
ନେଇକି ହିଁ ସମାଜ, ବ୍ୟକ୍ତି ଆଉ ସମାଜ ଏ ଦୁଇ ଜଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବ୍ୟକ୍ତିକୁ ଛାଡ଼ିଲେ ସମାଜର ସ୍ଥାନ ନାହିଁ କି ସମାଜକୁ ଛାଡ଼ିଲେ ବ୍ୟକ୍ତି ସଦା ଶୂନ୍ୟ। ଏହି ପରିପ୍ରେକ୍ଷୀରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ କ'ଣ ହେବା ଦରକାର ଯେ ସେ ସମ୍ପର୍କରେ ମୁଁ ଅତି ସଂକ୍ଷେପରେ ଉପସ୍ଥାପନ କରିବି ଯେ ଯେତେ
ହଠାତ୍ ଅନୁଷ୍ଠିତ କାର୍ଯ୍ୟକ୍ରମଟିକୁ ସଫଳ କରିବା ନିମନ୍ତେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷା କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କ ଉଦ୍ୟମ ଓ ସହଯୋଗ ବାସ୍ତବରେ ସ୍ୱାଗତଯୋଗ୍ୟ ଅଟେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।